ଦିନେ ଯେଉଁ ବ୍ରିଟିଶ ଭାରତୀୟଙ୍କ ଉପରେ ଶାସନ କରୁଥିଲେ, ଆଜି ସେହି ବ୍ରିଟିଶ ମାନଙ୍କ ଉପରେ ଶାସନ କରିବେ ଭାରତୀୟ ବଂଶୋଦ୍ଭବ। ବ୍ରିଟେନର ଆଗାମୀ ପ୍ରଧାନମନ୍ତ୍ରୀ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି। ଚତୁର୍ଥ ରାଉଣ୍ଡ ଭୋଟିଂ ସରିଥିବା ବେଳେ ଏଥିରେ ସବୁଠାରୁ ଆଗରେ ଅଛନ୍ତି ଋଷି ସୁନକ। 118 ଖଣ୍ଡ ଭୋଟ ପାଇ ସବୁଠାରୁ ଆଗରେ ଅଛନ୍ତି ଋଷି ସୁନକ। ତୃତୀୟ ରାଉଣ୍ଡରେ ଋଷିଙ୍କୁ 115 ଖଣ୍ଡ ଭୋଟ ମିଳିଥିବା ବେଳେ ଚତୁର୍ଥ ରାଉଣ୍ଡରେ ଅଧିକ ଭୋଟ ପାଇଛନ୍ତି ଋଷି। ସେହିପରି 92 ଖଣ୍ଡ ଭୋଟ ପାଇ ଋଷିଙ୍କ ପଛରେ ଅଛନ୍ତି ବ୍ରିଟିଶ ବାଣିଜ୍ୟ ମନ୍ତ୍ରୀ ପେନି ମୋର୍ଡାଉଣ୍ଟ। ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଏହି ଚାରୋଟି ରାଉଣ୍ଡରେ ଆଗରେ ଅଛନ୍ତି ଋଷି। ଆଉ ମାତ୍ର ଦୁଇ ରାଉଣ୍ଡର ଭୋଟ ବାକି ଥିବା ବେଳେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଏହି ମୁକାବିଲା ହେବ। ଯିଏ ଅଧିକ ସମର୍ଥନ ପାଇବ, ସେ ହିଁ କନଜରଭେଟିଭ ଦଳର ନେତା ଭାବେ ନିଯୁକ୍ତି ହେବା ସହିତ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବ। ତେବେ ଋଷି ଏବେ ସବୁଠୁ ଆଗରେ ଥିବା ବେଳେ ତାଙ୍କର ବିଜୟ ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।